Hello friends, welcome back to my channel. Friends, ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ଜାଣନ୍ତୁ ପୋଷ୍ଟ ଅଫିସର ଏହି ଦମଦାର ସ୍କିମ୍ ବିଷୟରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଦେଖିବା। ଯଦି ଆପଣ କେଉଁଠି ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏକ ଦମଦାର ସ୍କିମ୍ ସମ୍ପର୍କରେ ଜଣାଇବୁ, ଯାହା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ତେବେ ଆମେ ଏଠାରେ କହୁଛୁ ନ୍ୟାସନାଲ୍ ସେଭିଙ୍ଗସ୍ ସାର୍ଟିଫିକେଟ୍ ସମ୍ପର୍କରେ। ଏହି ସ୍କିମ୍ରେ ନିବେଶ କରିବା ରିସ୍କ ପ୍ରାୟ ନଥିବା ସହ ସମାନ। ଏହା ପୋଷ୍ଟ ଅଫିସ ସ୍ମଲ୍ ସେଭିଙ୍ଗସ୍ ସ୍କିମ୍ର ଏକ ପାର୍ଟ। ତେବେ କେମିତି କରିବେ ନିବେଶ? ନ୍ୟାସନାଲ୍ ସେଭିଙ୍ଗସ୍ ସାର୍ଟିଫିକେଟ୍ରେ 5 ବର୍ଷର ମିନିମମ୍ ଲକ୍ ଇନ୍ ପିରିୟଡ଼ ହୋଇଥାଏ। ଏହାର ଅର୍ଥ ନିବେଶର 5 ବର୍ଷ ପରେ ହିଁ ଆପଣ ଏହାକୁ ବାହାର କରିପାରିବେ। ଏନ୍ଏସ୍ସିରେ ତିନି ଉପାୟରେ ନିବେଶ କରିହେବ, ଯେମିତିକି single type, joint A type ଏବଂ ଜଏଣ୍ଟ ବି ଟାଇପ୍। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ସିଙ୍ଗଲ ଟାଇପ୍ କ'ଣ। ଏହିଭଳି ଟାଇପ୍ରେ ଆପଣ ନିଜ ପାଇଁ ବା କୌଣସି ନାବାଳକ, ନାବାଳିକା ପାଇଁ ନିବେଶ କରିପାରିବେ। ତେବେ ତାପରେ ଯେଉଁ ଜଏଣ୍ଟ ଏ ଟାଇପ୍ଟି ରହିଛି, ଏଭଳି ସାର୍ଟିଫିକେଟ୍କୁ କୌଣସି ଦୁଇ ଜଣ ଏକାଠି ମିଶି ନେଇପାରିବେ, ଅର୍ଥାତ୍ ଦୁଇ ଜଣ ମିଶି ନିବେଶ କରିପାରିବେ। ସେମିତି ତାପରେ ଯେଉଁ ଜଏଣ୍ଟ ବି ଟାଇପ୍ଟି ରହିଛି, ଏଥିରେ ନିବେଶ ଦୁଇ ଜଣ କରନ୍ତି, କିନ୍ତୁ ମାଚୁରିଟି ଉପରେ ପଇସା କେବଳ କୌଣସି ଜଣେ ନିବେଶକଙ୍କୁ ଦିଆଯିବ। ଏବେ ଆସନ୍ତୁ ଜାଣିବା କେତେ କରିପାରିବେ ନିବେଶ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଏବେ 6.8%ର ସୁଧ ଦର। ଏହି ସ୍କିମ୍ରେ ଆପଣ ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବେ ଏବଂ 100ର ମଲ୍ଟିପୁଲରେ ପଇସା ନିବେଶ କରିପାରିବେ। ତେବେ ଏଥିରେ ନିବେଶର କୌଣସି ସର୍ବାଧିକ ସୀମା ନାହିଁ। ତେବେ ଇନକମ୍ ଟ୍ୟାକ୍ସରେ ମଧ୍ୟ ମିଳିବ ରିହାତି। ଯଦି ଆପଣ ମଧ୍ୟ ଏନ୍ଏସ୍ସିରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ଧାରା 80C, ଯାହା ମାନେ ହେଉଛି section 80C of income tax ଅନୁସାରେ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଟ୍ୟାକ୍ସରେ ରିହାତି ମଧ୍ୟ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.